ବଡ଼ ନଦୀ ପାଇଁ ବଡ଼ ଚିନ୍ତା। ମହାନଦୀକୁ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛି ବିଜେଡି। ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି। ସେପଟେ କଂଗ୍ରେସ କହିଛି, ପାଣିକୁ ନେଇ ପ୍ରଥମେ ଟାଣପଣ ଦେଖାଉଥିବା ବିଜେଡି ଏବେ ନାଟକ କରୁଛି। ସେହିପରି ବିଜେପି କହିଛି, ପାଣିକୁ ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ଶାସକ ଦଳ।
ମହାନଦୀ ପାଇଁ ମହାଲଢ଼େଇ। କେନ୍ଦ୍ର ଓ ଛତିଶଗଡ଼ ସରକାରଙ୍କ ବିରୋଧରେ ଲଢ଼େଇ କରିବ ବିଜେଡି। ଟ୍ରିବ୍ୟୁନାଲ ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉନାହିଁ ଏବଂ ଓଡ଼ିଶାରେ ମହାନଦୀକୁ ଶୁଖାଇବା ଲାଗି ଷଡ଼ଯନ୍ତ୍ର କରୁଛି ଛତିଶଗଡ଼। ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ଆକ୍ସନ ପ୍ଲାନ୍ ଘୋଷଣା କରିଛି ଶାସକ ଦଳ। ସେଥିପାଇଁ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ଜନଜାଗରଣ ଯାତ୍ରା। ପାଣି ଲଢ଼େଇ ପାଇଁ ମହାନଦୀର ଉଭୟ ତଟର ଲୋକଙ୍କୁ ସଚେତନ କରାଇବ ବିଜେଡି। ଏପ୍ରିଲ ସୁଦ୍ଧା 30% ଜଳସ୍ରୋତ ପ୍ରଭାବିତ ହୋଇଛି। ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲା ପ୍ରଭାବିତ ହୋଇଛନ୍ତି। ତେଣୁ 15 ଜିଲ୍ଲାରେ ଲୋକଙ୍କୁ ପାଣି ପାଇଁ ଲଢ଼େଇରେ ସାମିଲ କରିବ ଶାସକ ଦଳ। 1500 କିଲୋମିଟର ଅତିକ୍ରମ କରି ଜନଜାଗରଣ ଯାତ୍ରା ପାରାଦୀପରେ ଶେଷ ହେବ। ଏଥିରେ ସାମିଲ ହେବେ ବିଜେଡି ନେତା, କର୍ମୀ ଓ ସାଧାରଣ ନାଗରିକ।
ବିଶେଷ କରି ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ପ୍ରକାର ଭାବରେ ମହାନଦୀକୁ ଶୁଷ୍କ କରିଦେବା ପାଇଁ ଓଡ଼ିଶା ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି ରଖିଛନ୍ତି, ସେ ଷଡ଼ଯନ୍ତ୍ର ବିରୁଦ୍ଧରେ ଓଡ଼ିଶାର ଜନମତକୁ ଆହୁରି ଉଦ୍ଗାର କରିବା, ଆହୁରି ତୀବ୍ର କରିବା ହେଉଛି ଏ ଜନଜାଗରଣର ଉଦ୍ଦେଶ୍ୟ।
ଏପଟେ କଂଗ୍ରେସ କହିଛି, ମହାନଦୀର ଅବସ୍ଥା ପାଇଁ ବିଜେଡି ପ୍ରଥମେ ଦୋଷୀ। 2006ରୁ 2015 ପର୍ଯ୍ୟନ୍ତ ସରକାର କହୁଥିଲେ ଉପର ମୁଣ୍ଡରେ 100 ବ୍ୟାରେଜ ହେଲେ ବି କୌଣସି ଅସୁବିଧା ନାହିଁ, ହେଲେ ଏବେ ନାଟକ କରୁଛନ୍ତି। ଉଭୟ ବିଜେଡି ଓ ବିଜେପି ମହାନଦୀ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ କଂଗ୍ରେସ ବି ମହାନଦୀ ପାଇଁ ଲଢ଼େଇ କରିବ। ଆସନ୍ତା 4 ତାରିଖରେ ସମ୍ବଲପୁରରେ ସଚେତନ ନାଗରିକମାନଙ୍କ ପକ୍ଷରୁ ସର୍ବଦଳୀୟ ବୈଠକରେ ଦଳ ସାମିଲ ହେବ। ସେପଟେ ବିଜେପି କହିଛି, ମହାନଦୀ ପାଇଁ ବିଜେଡି ଓ କଂଗ୍ରେସ ସମାନ ଭାବେ ଦାୟୀ। ମହାନଦୀର ପାଣି ସମୁଦ୍ରକୁ ଚାଲିଯାଉଛି, ହେଲେ ପାଣି ରୋକିବାକୁ ଉଦ୍ୟମ ନ କରି ଅରଣ୍ୟ ରୋଦନ କରୁଛି ବିଜେଡି।
2006 ମସିହାଠୁ ସେ କାମ ଆରମ୍ଭ କରିଦେଲେଣି ଜୋରଦାର। 2015 ପର୍ଯ୍ୟନ୍ତ ସେ କହୁଛନ୍ତି ଏମିତିଆ 100ଟା ହେଲେ ବି ଆମର କିଛି ଆପତ୍ତି ନାହିଁ, ଓଡ଼ିଶା କିଛି କ୍ଷତି ହେବ ନାହିଁ। ଶୋଇଥିଲେ, ଶୋଇକି ରହିଲେ। ତାପରେ ଏଇନା କୁମ୍ଭୀର କାନ୍ଦଣା ବିଳିବିଳେଇଲେ କ'ଣ ଲାଭ ହେବ?
କିନ୍ତୁ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ କୌଣସି ଜାଗାରେ ଯଦି ପ୍ରତିଘାତ କରିବ ବିଜୁ ଜନତା ଦଳ, ଓଡ଼ିଶାର ସ୍ୱାର୍ଥ ବ୍ୟାହତ ହୁଏ କଥାକୁ ନେଇକି ରାଜନୀତି କରିବ, ନିଶ୍ଚିତ ଭାବରେ ତାକୁ ତାର ଦଣ୍ଡ ଭୋଗିବାକୁ ପଡ଼ିବ। ସାଧାରଣ ଲୋକ ବି ଦଣ୍ଡ ଦେବେ ଏବଂ ରାଜନୈତିକ କ୍ଷେତ୍ରରେ ଆମେ ବି ତାଙ୍କୁ ସେ କଥାରୁ ବିରୋଧ କରିବୁ।
ଶୁଖିଗଲାଣି ଓଡ଼ିଶା ପଟ ମହାନଦୀ। ତେଣୁ ରାଜ୍ୟର ଜୀବନରେଖାକୁ ବଞ୍ଚାଇବାକୁ ସମସ୍ତେ ତତ୍ପର। 2019 ନିର୍ବାଚନ ପୂର୍ବରୁ ମହାନଦୀକୁ ପ୍ରସଙ୍ଗ କରି ଲୋକଙ୍କ ପାଖକୁ ଯିବାକୁ ଆରମ୍ଭ ହେଲାଣି ସଜବାଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶିବାନନ୍ଦ ଦାସ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।